ସ୍ନିଗ୍ଧା, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁରକ୍ଷା ମାଗିଲେ ବର୍ଷା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାପରେ ମହିଳା ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କର ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ 100 ନମ୍ବରକୁ ଫୋନ୍ କରି ପୋଲିସର ସୁରକ୍ଷା ମାଗିଥିଲେ ବର୍ଷା। ଅନୁଭବଙ୍କ ଘରେ ପୁରୀଘାଟ ପୋଲିସ ପହଞ୍ଚି ବର୍ଷାଙ୍କର ସୁରକ୍ଷା ବାବଦକୁ ଅନୁଧ୍ୟାନ କରିଥିଲେ।
ବର୍ତ୍ତମାନ ଦୁଇ ଜଣ ଯାକ ପକ୍ଷ ଅଦାଲତକୁ ଗଲେଣି। ଅଦାଲତରେ ମଧ୍ୟ ଏବେ ବି ସମୟ ଗଡ଼ିଯାଇନି, ଯେହେତୁ ବର୍ଷାଙ୍କ ଓକିଲ ବି ଅଛନ୍ତି, ଆଉ ଦିଲ୍ଲୀରେ ଥିବା ତାଙ୍କର ଅନୁଭବଙ୍କ ଓକିଲ ବି ଅଛନ୍ତି। ବର୍ତ୍ତମାନ ମଧ୍ୟ ଦୁଇଟି ଜାଗାରେ ଗୋଟିଏ କାଉନସିଲିଂର ବ୍ୟବସ୍ଥା ଅଛି। ଯେମିତି ଫ୍ୟାମିଲି କୋର୍ଟ ଦିଲ୍ଲୀରେ ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି, ଯେହେତୁ କାଉନସିଲିଂ ଗୋଟେ ଫ୍ୟାମିଲି କୋର୍ଟର ମ୍ୟାଣ୍ଡାଟୋରି ପ୍ରୋଭିଜନ୍। ସେହିପରି ଭାବେ ଯେଉଁଟାକି ବର୍ଷା ମଧ୍ୟ କରିଛନ୍ତି କଟକ ଫ୍ୟାମିଲି କୋର୍ଟରେ, ସେଠି ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି। ସେହିପରି ଭାବେ ଡିଭି ଆକ୍ଟରେ ମଧ୍ୟ ମିଡ଼ିଏସନର ବ୍ୟବସ୍ଥା ଅଛି। ଏଥିରେ ଯଦି ସେମାନଙ୍କର ଉଭୟ ପକ୍ଷ ଯଦି କିଛି ବୁଝା ଏଇ ଆପଣଙ୍କର ମିଡ଼ିଏସନ ମାଧ୍ୟମରେ ହେଉ ବା କାଉନସିଲିଂ ମାଧ୍ୟମରେ ହେଉ, ଯଦି କିଛି ସମାଧାନ ଆସିଯିବ, ତାହେଲେ ମୁଁ ଭାବୁଛି ଏ ଦୁଇଟି ପକ୍ଷଙ୍କ ପାଇଁ ଗୋଟେ ହିତ ହେବ। ନହେଲେ ଦେଖନ୍ତୁ, ଆପରେ ଆପଣ କେସ୍ ମଲ୍ଟିପୁଲ୍ କରି ଚାଲିବ। ଦେଖନ୍ତୁ, ଆପଣ କାଲି ରାତିରେ ଥିଲା ଟେଲିଫୋନ୍ କଲ୍, ଆଜି ସେଟା ଆସିଗଲା ଏଫଆଇଆର୍ ଆକାରରେ। ହୁଏତ ତାକୁ ରିଟାୟାର୍ଡ କରିକି ମଧ୍ୟ ଅନୁଭବଙ୍କର ଫ୍ୟାମିଲି ମଧ୍ୟ ଏଫଆଇଆର୍ ଦେବେ। ତେଣୁ ଏଇ ଯେଉଁ ଏଥିରେ ସମାଧାନ ହେବା ହୁଏ ନାହିଁ ସାଧାରଣତଃ। ତେଣୁ କାହିଁକିନା ଯେତେବେଳେ ଗୋଟେ କେସ୍ କାଉଣ୍ଟର କେସ୍ ବା ଆପଣ କାଉଣ୍ଟର କେସ୍ ଏକ୍ଜାକ୍ଟଲି ନ କଲେ ମଧ୍ୟ କେସ୍ ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଆପଣ ଦେଖନ୍ତୁ, ଗୋଟିଏ କାଲି ମାନେ ଯଦି ଇନସିଡେଣ୍ଟଟାକୁ ଆମେ ଦେଖିବା ଯେ କାଲି ଆପଣଙ୍କର ଗୋଟେ ଚର୍ଚ୍ଚା ହେଲା ଯେ, ଏବଂ ସବୁଠୁ ବଡ଼ କଥା ହେଲା ଯେ କୌଣସି ପାର୍ଟି ତାଙ୍କ ନାଁରେ କେସ୍, ଯଦି ଧରନ୍ତୁ ସ୍ୱାମୀ ଯେଉଁ ସ୍ତ୍ରୀଙ୍କ ନାଁରେ କେସ୍ କରିଛନ୍ତି, ସ୍ତ୍ରୀ କହୁଛନ୍ତି ଯେ ମୁଁ ସେ ନୋଟିସ୍ ପାଇନି। ସେହିପରି ଭାବେ ସ୍ତ୍ରୀ ଯେଉଁ ଦୁଇଟା କେସ୍ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାମୀ ପାଇନାହାନ୍ତି। କିନ୍ତୁ ଆ ଭିତରେ ଏଇ କଥାଟି ମକଦ୍ଦମାଟି ଏତେ ଉପରକୁ ଚାଲିଗଲାଣି ଯେ ଦୁଇ ଜଣ ଯାକ ଭାରାକ୍ରାନ୍ତ ନିଶ୍ଚିତ ଭାବେ ହେବେ। ବର୍ତ୍ତମାନ ଦୁଇ ଜଣ ଯାକ ପକ୍ଷ ଅଦାଲତକୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ ନଭେଶ ମହାନ୍ତି। ନଭେଶ, ଗୋଟେ ପଟେ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଚାଲିଛି ଏବଂ କୋର୍ଟରେ ବର୍ତ୍ତମାନ କଥା ଯାଇକି ପହଞ୍ଚିଲାଣି, ଏପଟେ ସୁରକ୍ଷା ମଧ୍ୟ ମାଗୁଛନ୍ତି ବର୍ଷା ନିଜର ଜୀବନ ପ୍ରତି ବିପଦ ଦର୍ଶାଇ। କଣ ବର୍ତ୍ତମାନ ଅପଡେଟ୍ ଆସୁଛି, କଣ ଡେଭଲପମେଣ୍ଟ ଆସୁଛି ଏ ଖବରରେ ବର୍ତ୍ତମାନ?
ଦେଖନ୍ତୁ, ଏ ଖବର ବର୍ତ୍ତମାନ ଗୋଟେ ଛୋଟ ଡେଭଲପମେଣ୍ଟ ଆସୁଛି। ଛୋଟ ତ ଆମେ କହିପାରିବା, ଗୋଟେ ବହୁତ ବଡ ଡେଭଲପମେଣ୍ଟ ନହେଲେ ମଧ୍ୟ ଗୋଟେ ଡେଭଲପମେଣ୍ଟ ଆସୁଛି ଏବଂ ତାହା ହେଉଛି ବର୍ଷା ତାଙ୍କର ଯୋଉ ନୀରବତା ଥିଲା ଭଙ୍ଗ କରିବାକୁ କହିଥିଲେ, ନୀରବତା ଏବେ ସେ ଭାଙ୍ଗିବାକୁ ଯାଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଗୋଟେ ସେ ଭିଡିଓ ସେ ଜାରି କରିବାକୁ ଯାଉଛନ୍ତି ଏବଂ 1ରୁ 2 ଘଣ୍ଟା ମଧ୍ୟରେ ସେ ଭିଡିଓଟି ସେ ସୋସିଆଲ ମିଡିଆରେ ପକେଇବେ। ଏହା ସହିତ ଗଣମାଧ୍ୟମକୁ ସହିତ ମଧ୍ୟ ସେ ସେୟାର କରିବେ। ଯାହା ଆମେ ପୂର୍ବରୁ ଅନେକ ସମୟ ଧରି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ତାଙ୍କ ପ୍ରତିକ୍ରିୟା ପାଇଁ, କାରଣ ଅନୁଭବ ତ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ଅନୁଭବଙ୍କର ଓକିଲ ଦେଉଛନ୍ତି, ବର୍ଷାଙ୍କ ଓକିଲ ମଧ୍ୟ ଦଉଛନ୍ତି, କିନ୍ତୁ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସେମିତି ପ୍ରତିକ୍ରିୟା ଆମେ ପାଇନଥିଲୁ। ତେଣୁ ଯାହା ଅନୁମାନ କରାଯାଉଛି ଯେ ତାଙ୍କ ଓକିଲଙ୍କ ସହିତ ଆମେ ଆଲୋଚନା କରିଥିଲୁ ଆଉ 1ରୁ 2 ଘଣ୍ଟା ମଧ୍ୟରେ ସେ ଗୋଟେ ଭିଡିଓ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ତାକୁ ସେ ଗଣମାଧ୍ୟମ ଦେବେ ଏବଂ ଯାହା ତାଙ୍କ ଓକିଲ କହୁଛନ୍ତି, ଯାହା ଯାହା ତାଙ୍କ କ୍ଷେତ୍ରରେ ଘଟିଛି ଏବଂ ଯୋଉ ଆଲିଗେସନ ଅନୁଭବଙ୍କ ପକ୍ଷରୁ କରାଯାଇଛି ବା ତାଙ୍କ ଓକିଲଙ୍କ ପକ୍ଷରୁ କରାଯାଇଛି, ତାର ସେ କାଉଣ୍ଟର ସେଥିରେ ଦେବେ। ଏବଂ ବିଶେଷ କରି ଅନୁମାନ କରାଯାଉଛି ତାଙ୍କର ଯୋଉ ପିଟିସନରେ ଯୋଉ କଥା ଉଲ୍ଲେଖ ସେ କରିଛନ୍ତି ବର୍ଷା, ବୋଧହୁଏ ସେଇ କଥା ହିଁ ଉଲ୍ଲେଖ କିଛି କରିପାରନ୍ତି। ଏହା ଛଡା ପିଟିସନ ବାଦ ମଧ୍ୟ ଅନେକ କିଛି ଘଟଣା ଘଟି ଯାଇଛି, ହୁଏତ ତାକୁ ମଧ୍ୟ ସେ ସେଥିରେ ସାମିଲ କରିପାରନ୍ତି। ବିଶେଷ କରି ଗତକାଲି ଯୋଉ ଘଟଣା ଘଟିଲା ଏବଂ କୋଉଭଳି ପରିସ୍ଥିତିରେ କାହିଁକି ଏବଂ କେଉଁମାନେ ତାଙ୍କର ରୁମ୍ ଭିତରୁ ଆସିଲେ ଏବଂ କଣ କଲେ, ଯୋଉ ଭିଡିଓଗ୍ରାଫି କଥା କୁହାଯାଉଛି, ୟା ପଛରେ କାରଣ କଣ ଥିଲା ଏବଂ ଇଏ ନେଇକି ବର୍ଷା ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ତାଙ୍କର କଣ ଦାବି ରହୁଛି, ସେ କଣ ଏବେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ନଭେଶ, ସେ ବର୍ତ୍ତମାନ ନିଜର ସୁରକ୍ଷା ମାଗୁଛନ୍ତି ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏତଲା ମଧ୍ୟ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏତଲାରେ କଣ ଲେଖିଛନ୍ତି ଏବଂ କଣ ଏମିତି ହୋଇଥିଲା ଯେ ସେ 100କୁ ଫୋନ କରିଥିଲେ ଏବଂ ନିଜ ଜୀବନ ପ୍ରତି ବିପଦର ଅନୁଭବ ମଧ୍ୟ କରିଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି? ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଯୋଗାଯୋଗ କରିଥିଲେ ଆପଣ ଏ ବାବଦରେ?
ଦେଖ, ନିଶ୍ଚିତ ଭାବେ ସେ ବାବଦରେ ସୂଚନା ମିଳିସାରିଛି ଏବଂ ଯାହା ତାଙ୍କର ଓକିଲଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଓକିଲ ସ୍ପଷ୍ଟ ଭାବେ କହିଛନ୍ତି, ବର୍ଷା ସ୍ପଷ୍ଟ ଭାବେ ତାଙ୍କର ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଗତକାଲି ମଧ୍ୟାହ୍ନ ସମୟରେ ଯେତେବେଳେ ସେ ମଧ୍ୟାହ୍ନ ଭୋଜନ କରୁଥିଲେ ତାଙ୍କ ରୁମରେ, ସେଇ ସମୟରେ ହଠାତ୍ ଦୁଇ ଜଣ କର୍ମଚାରୀ ଯୋଉମାନେ କି ଅନୁଭବଙ୍କର ବାସଭବନରେ କାମ କରୁଛନ୍ତି, ସେମାନେ ତାଙ୍କ ରୁମକୁ ପଶିଥିଲେ ଏବଂ ପଶିବା ପରେ ମୋବାଇଲ ସୁଟିଂ କରିବା ଆରମ୍ଭ କରିଥିଲେ, ବର୍ଷାକୁ ବିରୋଧ କରିଥିଲେ। ତାପରେ କିଛି ସମୟ ଧରି ସେମାନେ ବିରୋଧ କରିବା ପରେ ମଧ୍ୟ ସେମାନେ ସେଇ ଜାଗାରେ ରୁମରେ ହିଁ ଉପସ୍ଥିତ ଥିଲେ ଏବଂ ଅଳ୍ପ ସମୟ ପରେ ସେ ଚାଲି ଯାଇଥିଲେ। ଏ ସବୁର ମଧ୍ୟ ଭିଡିଓ ନିଜେ ବର୍ଷା ଉତ୍ତୋଳନ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଏଇ କଥା ଗୁଡ ଅନେକ ଗୁଡାକୁ ହିଁ ସେ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ଗୋଟେ ଷ୍ଟେସନ ଡାଏରୀ ପୁରୀଘାଟ ଥାନାରେ କରାଯାଇଛି। ଆମେ ବର୍ତ୍ତମାନ ଡିସିପିଙ୍କ ପ୍ରତିକ୍ରିୟା ନିହାତି ଭାବେ ଆଶା କରିବୁ ଏବଂ ଅଳ୍ପ ସମୟ ଭିତରେ ତାହା ମଧ୍ୟ ଆମର ହସ୍ତଗତ ହେବ। ବାସ୍ତବିକ ପୋଲିସର ଅନୁସନ୍ଧାନରୁ ଗତକାଲି କଣ ଫାଇଣ୍ଡିଙ୍ଗସ ପୋଲିସକୁ ମିଳିଲା, କାରଣ ଦୁଇ ଦୁଇଟି ଥାନାର ଅଧିକାରୀ ବା ପୋଲିସ କର୍ମଚାରୀ ଯାଇଥିଲେ, ଗୋଟେ ପୁରୀଘାଟ ଥାନା ପୋଲିସ ଏବଂ ଅନ୍ୟପଟେ ମହିଳା ଥାନା ପୋଲିସ। ପ୍ରାଥମିକ ଅନୁସନ୍ଧାନରୁ ପୋଲିସକୁ କଣ ମିଳିଲା?
ନଭେଶ, ଏଠି ପ୍ରଶ୍ନ ଆସୁଛି ଯେ ଯୋଉ ଦୁଇ ଜଣ କର୍ମଚାରୀ ଭିଡିଓଗ୍ରାଫି କରିବା ପାଇଁ ଚେଷ୍ଟା କରୁଥିଲେ ବର୍ଷାଙ୍କର, କଣ ଉଦ୍ଦେଶ୍ୟ ଥିଲା ତାଙ୍କର, କାହିଁକି ଭିଡିଓଗ୍ରାଫି କରୁଥିଲେ ବା କାହା କହିବାରେ ଭିଡିଓଗ୍ରାଫି କରୁଥିଲେ, ସେ ବାବଦରେ କିଛି ପୋଲିସ ବା ବର୍ଷା ପ୍ରିୟଦର୍ଶିନୀ ବା କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ନିଶ୍ଚିତ ଭାବରେ ପୋଲିସ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କର ପାଖରୁ ନୁହଁ କିମ୍ବା ତାଙ୍କର ଓକିଲଙ୍କ ପାଖରୁ ନୁହଁ, ଯାହା ଅନ୍ୟ ଗୋଟେ ସୂତ୍ରରୁ ଜଣାପଡିଛି ଯେ ବର୍ଷା କାଳେ 2 ଦିନ ହେଲା ଖିଆପିଆ ଠିକ ସେ କରୁନଥିଲେ, ଯୋଉଥିପାଇଁ କି ଗତକାଲି ତାଙ୍କ ଦୁଇ ଜଣ କର୍ମଚାରୀ ଖାଇବା ନେଇକି ଯାଇଥିଲେ ଏବଂ ଖାଇବାକୁ ତାଙ୍କର ବେଡରେ ଉପରେ ରଖିଥିଲେ ଏବଂ ତାପରେ ଏଇ ଜିନିଷ ସାମ୍ନାକୁ ଆସିଛି। ତେବେ ଏସବୁ କଥା ଶୁଣା କଥା, ଏ ନେଇକି କୌଣସି କେହି ବି ଏହାକୁ କନଫର୍ମ କରୁନାହାନ୍ତି। ଆଶା କରାଯାଉଛି ଯଦି ବର୍ଷା ଯେତେବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କର ଭିଡିଓ ବାର୍ତ୍ତାଟି ରଖିବେ, ହୁଏତ ସେଇ ସମୟରେ ହୋଇଥାଇପାରେ। କିନ୍ତୁ ଅନୁଭବଙ୍କର ସୋର୍ସରୁ ବା ଅନୁଭବଙ୍କର ଘର ସୋର୍ସରୁ ଯାହା ଜଣାପଡୁଛି, କିଛି ଏଇଭଳି ଘଟଣା ହିଁ ଘଟିଥିଲା ଏବଂ ଯୋଉ ଦୁଇ ଜଣ କର୍ମଚାରୀ ଯାଇଥିଲେ, ଯୋଉ ଭିଡିଓଟା ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି, ସେ ଭିଡିଓରେ ସେମାନେ ବେଶ ପରିଚିତ ଥିଲା ଭଳି ଲାଗୁଛନ୍ତି। ଏବଂ ନିହାତି ଭାବେ ଯେହେତୁ ଗୋଟେ ବର୍ଷ ଗୋଟେ ଘରେ ବର୍ଷ ବର୍ଷ ଧରି ଜଣେ ଲୋକ ରହିବ, ଜଣେ ବୋହୂ ପ୍ରତି ଜଣେ ଘରର ଅନ୍ୟ କର୍ମଚାରୀ ମାନଙ୍କ ବ୍ୟବହାର ଯୋଉଭଳି ହେବା କଥା ବୋଧେ ସେଇଭଳି ଥିବ। କିନ୍ତୁ ଏଥିରେ ଆଉ କଣ ଏମିତି ଅସୁବିଧା ରହିଲା ଯେ ବର୍ଷାକୁ ତାହା ଖରାପ ଲାଗିଲା, ତାହା ଅନୁମାନ କରାଯାଉଛି। ବର୍ଷା ଯେତେବେଳେ ଭିଡିଓ ବାର୍ତ୍ତାଟି ଜାରି କରିବେ, ସେଥିରେ ହିଁ ସେ ରଖିଥିବେ। ତେଣୁ ମୋଟାମୋଟି ଭାବେ ଧୀରେ ଧୀରେ ବିବାଦରୁ ବିବାଦ ଅଧିକରୁ ଅଧିକ ବିବାଦୀୟ ହେବାକୁ ଲାଗିଛି ବା ବିବାଦ ଅଧିକ ଘନେଇବାରେ ଲାଗିଛି। ଏସବୁ ଅନ୍ତ କେବେ ଘଟିବ ଜଣା ନାହିଁ, କିନ୍ତୁ ଗୋଟେ ଛୋଟ ବିରାମ ଆମେ କହିବା ଯେ ବର୍ଷାଙ୍କର ଯେତେବେଳେ ପ୍ରତିକ୍ରିୟା ଆସିବ ହୁଏତ ଲାଗିପାରେ, କିନ୍ତୁ ସେଇ ପ୍ରତିକ୍ରିୟାଟି ପୁଣି ଆଉ ଗୋଟେ ବିବାଦକୁ ଯେ ଜନ୍ମ ନ ଦବ ତା ଏବେଠୁ କହିବା ମୁସ୍କିଲ।
ଧନ୍ୟବାଦ ନଭେଶ। ଅପେକ୍ଷା ରହିବ କି ବର୍ଷା ପ୍ରିୟଦର୍ଶିନୀ କଣ ତାଙ୍କର ଯୋଉ ବାର୍ତ୍ତା ଦେବେ, କଣ କହିବେ ବା ଯୋଉ ଭିଡିଓ ଜାରି କରିବେ, ସେ ଭିଡିଓରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ବା କଣ ରହିବ ତାଙ୍କର କଥା, ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି କଟକରୁ, ସବିଶେଷ ଆମକୁ ସୂଚନା ଦେଉଥିଲେ।
ଆମେ ଗୋଟେ ସମାଜରେ ରହୁଛେ, ସମାଜର କିଛିଟା ଜିନିଷକୁ ନେଇକି ଆମକୁ ଚାଲିବାକୁ ପଡିବ। ସମ୍ମାନ ହଉଛି ଗୋଟେ ବହୁତ ବଡ ଜିନିଷ। ଏବେ ବି ଲିଗାଲି ଅନୁଭବଙ୍କର ୱାଇଫ ଅଛନ୍ତି ବର୍ଷା। ଯାହା ବି ଆମେ ଯେତେ ଆପଣଙ୍କର ଯେତେ ମାନେ ପ୍ରୋବ୍ଲେମ ହଉ କିମ୍ବା ଯେକୌଣସି ଜିନିଷ ସମସ୍ୟା ସୃଷ୍ଟି ହଉଛି, ତାକୁ ଆମେ ଗଣମାଧ୍ୟମରେ ଦେଖୁଛେ କି ଡେଲି ଯାହା ପେପର ଖୋଲିଲେ ଆମେ ପଢୁଛେ। କିନ୍ତୁ ଏବେ ବି ଗୋଟେ ଜିନିଷ ମନେ ରଖିବାକୁ ପଡେ, ଲିଗାଲି ୱାଇଫ ହଉଛନ୍ତି ବର୍ଷା ଅନୁଭବଙ୍କର। ତ ଏଇ ସମୟରେ ଅନୁଭବଙ୍କର ଅନୁପସ୍ଥିତିରେ ଜଣଙ୍କର ବେଡରୁମ ଭିତରେ ଆପଣଙ୍କ ଘରର ଷ୍ଟାଫ ଯୋଉମାନେ କାମ କରୁଛନ୍ତି, ଆପଣଙ୍କର ଯୋଉମାନେ ଅଛନ୍ତି ଘରୋଇ ସହାୟକ ଅଛନ୍ତି, ସିଏ କୋଉ ଭଳି ଭାବେ ପଶିକି ଗୋଟେ ଭିଡିଓ ସୁଟିଂ କରିବା, ଏଇଟା ନିହାତି ଭାବେ ଗୋଟେ ଲଜ୍ଜାଜନକ କଥା। ଏବଂ ଏଇ ୟା ବିରୁଦ୍ଧରେ ଯୋଉ ଆଣିଛନ୍ତି ବର୍ଷା, ଯୋଉ କମ୍ପ୍ଲେନ ଆଣିଛନ୍ତି, ସେ ମଧ୍ୟ ଦେଖନ୍ତୁ, ଏହାର ମଧ୍ୟ କାର୍ଯ୍ୟାନୁଷ୍ଠାନଟା ମଧ୍ୟ ଶୀଘ୍ର ନିଆଯିବ ଯେତିକି ଆମକୁ ଆଶା ଲାଗୁଛି। କାରଣ କାହାର ବ୍ୟକ୍ତିଗତ ଜୀବନ ତ ନୁହେଁ, କାହାର ବ୍ୟକ୍ତିଗତ ମୁଭମେଣ୍ଟ ଉପରେ ଆପଣ କୌଣସି ପ୍ରକାର ସମ୍ମାନ ହାନି ହେଲା ଭଳିଆ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ଆଉ ଇଏ ତ ମନ୍ତବ୍ୟଠୁ ବଳି ଯାଇକି ଇଏ ଭିଡିଓ ସୁଟିଂ କରିଛନ୍ତି ସେଇ ଜାଗା।
ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଏବଂ ସାଂସଦ ଅନୁଭବଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି।
ଅନୁଭବଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ସିଧାସଳଖ ଆମ ସହିତ ବର୍ତ୍ତମାନ ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କଣ ବର୍ତ୍ତମାନ ଦାବି କରାଯାଉଛି, କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ କଣ କହୁଛନ୍ତି ବର୍ତ୍ତମାନ ମହିଳା ମୋର୍ଚ୍ଚା?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯୋଉଠି ପ୍ରତିବାଦ ହେଉଛି ଅନୁଭବଙ୍କ ବିରୁଦ୍ଧରେ। ବର୍ଷାଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଗତକାଲି ମହିଳା ମୋର୍ଚ୍ଚା ଏ ପ୍ରତିବାଦର ସ୍ୱର ଉଠାଇଥିଲା ଆଉ ତାକୁ ନେଇକି ଆଜି ରାସ୍ତାକୁ ଓହ୍ଲାଇଛି। କ'ଣ କହୁଛନ୍ତି ମହିଳା ମୋର୍ଚ୍ଚାର ପ୍ରତିନିଧି, ଆସନ୍ତୁ ଜାଣିବା।
ମନ୍ଦାକିନୀ ପାତ୍ର, ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ମୁଁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଲଜ୍ଜାକର କଥା ଏଇଠି ହେଇଛି। ସିଏ ନିଜେ ଅନୁଭବ ମହାନ୍ତି ଜଣେ ସାଂସଦ ହୋଇ ମଧ୍ୟ ଏଭଳିଆ କାର୍ଯ୍ୟକଳାପ କରିଛନ୍ତି, ଯେହେତୁ ମଦର ଆଶ୍ରୟ ନେଇକି ନିଜ ପତ୍ନୀକୁ ଅବ୍ୟବହାର କରିଛନ୍ତି, ଯାହାକି ବର୍ଷା ପ୍ରିୟଦର୍ଶିନୀ 4 ତାରିଖ ଦିନ ଯୋଉ ଆଲିଗେସନ କରିଛନ୍ତି। ତ ଏଇଟା ବହୁତ ବଡ଼ ନିନ୍ଦନୀୟ କଥା। ଯେହେତୁ ନାରୀର କଥା, ଏଇଟା ତାଙ୍କର ପର୍ସନାଲ କଥା ହେଲେ ବି ଏଇଟା ନାରୀର କଥା। ତ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଆମର ଏଇଟା ନିୟମ, ଆମର ଏଇଟା କାର୍ଯ୍ୟ, ଆମେ ନାରୀ ପାଇଁ ସବୁବେଳେ ସଦା ସର୍ବଦା ଠିଆ ହେଇଛୁ, ଠିଆ ହବୁ ମଧ୍ୟ।
କଥା ହେଉଛି, ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି ପୂର୍ବରୁ ବାରମ୍ବାର ବିଜେପି ଏ ପ୍ରସଙ୍ଗ ଉଠାଇଥିଲା। ଆଜି ମଧ୍ୟ ସମାନ ପ୍ରସଙ୍ଗରେ ଜଣେ ସାଂସଦ ବିଜେଡିର ଛନ୍ଦି ହେଇଯାଇଛନ୍ତି। ଆପଣମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ?
ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଯେ ତାଙ୍କରି ଦଳର ରଘୁନାଥ ମହାନ୍ତି, ତାଙ୍କ ବୋହୂ ବର୍ଷା ସୋନି, ସିଏ ବି ନ୍ୟାୟ ପାଇଁ ଦ୍ୱାରସ୍ଥ ହେଇଥିଲେ ଆଉ ସିଏ ବି ନ୍ୟାୟ ପାଇଛନ୍ତି। ଆଉ ଇମିଡିଏଟଲି ବିଜେଡିର ସଭାପତି ରେସ୍ପଣ୍ଡ କରି ତାଙ୍କୁ ଦଳରୁ ବହିଷ୍କୃତ କରିଥିଲେ। ନ୍ୟାୟ ନ୍ୟାୟ ବାଟରେ ଯାଉ, ତଦନ୍ତ ହଉ, ପରିପ୍ରେକ୍ଷୀରେ କ'ଣ ବିଚାର ଆସୁଛି ତାହା ବି ନିର୍ଣ୍ଣାୟକ। ମାତ୍ର ଇମିଡିଏଟ ବହିଷ୍କୃତ କରନ୍ତୁ ଏଭଳି ଏକ ବ୍ୟଭିଚାରୀ, ଯାହାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଆଇନଗତ ଦ୍ୱାରସ୍ଥ ହେଇ କହିଛନ୍ତି ସେ ରାତି ଯାକ ମଦ୍ୟପ ପିଅନ୍ତି, ପର ନାରୀ ସହିତ ତାଙ୍କର ଯାହା ବି ଅଛି, ଆଉ ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦିଅନ୍ତି। ଆପଣ ଜାଣିଛନ୍ତି mental harassment, physical harassment, it is ମାନେ ଆଇନଗତ ପ୍ରସଙ୍ଗରେ ଏକ ବଡ଼ ବିଚାରଧାରାରେ ଯାଉଛି, ଏହା ଏକ ଧାରା ଦଣ୍ଡନୀୟ। ତେଣୁ ପ୍ରଥମ ଦଣ୍ଡ ଦଳର ବିଚାର ସଭାପତି ଦିଅନ୍ତୁ। ନବୀନ ବାବୁ ଶୋଇ ରୁହନ୍ତୁ, ଓଡ଼ିଶା ଜାଗ୍ରତ ହେଲାଣି, ଆପଣ ବି ଉଠି ଯାଆନ୍ତୁ, ଆପଣ ବି ଉଠି ଯାଆନ୍ତୁ।
ନା କିନ୍ତୁ କଥା ନା, କିନ୍ତୁ କଥା ହେଉଛି ବିଜେଡିର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ବିଜେଡି ସାଂସଦ ଅନୁଭବଙ୍କର ଅଭିଯୋଗ ହେଉଛି ତାଙ୍କୁ ଓଲଟି ନିର୍ଯାତନା ଦେଉଥିଲେ ବର୍ଷା, ମାନସିକ ନିର୍ଯାତନା। ଏପର୍ଯ୍ୟନ୍ତ ତାଙ୍କୁ
ଆଜ୍ଞା ଯଦି ଦେଇଥିଲେ ଠିକ ଅଛି, ଆପଣ କହୁଛନ୍ତି ସାଂସଦ ନିଜେ ଦେଇଛନ୍ତି, ସାଂସଦ ଓଡ଼ିଶାରେ ତାକୁ ବିଚାରକୁ ଆଣିଲେନି, କଣ ପାଇଁ ଦିଲ୍ଲୀ ଦରବାରକୁ ଗଲେ? ଓଡ଼ିଶାରେ ଜିତିବେ, ଦିଲ୍ଲୀ ଦରବାରକୁ ଯିବେ। ବର୍ତ୍ତମାନ ଓଡ଼ିଶାରେ ହାଇକୋର୍ଟ ନାହିଁ, ସୁପ୍ରିମକୋର୍ଟ ନାହିଁ, ସବ୍ ଡିଭିଜନ କୋର୍ଟ ନାହିଁ, ଆପଣ ସେଇଠି ନ୍ୟାୟ ଦାବି କରିଥାନ୍ତେ। ପ୍ରଥମତଃ ଇଏ ଏକ ବଡ଼ ଡ୍ରାମା, ଯିଏ ଅଭିନେତା ସେ ଭଲ ଡ୍ରାମା କରି ଜାଣନ୍ତି, ଆଉ ନାରୀକି ନିଷ୍ପେଷିତ କଳଙ୍କିତ ଆଉ ସଦୃଶ କରି ସମାଜକୁ ଛାଡ଼ିଦେବାଟା ତାଙ୍କର ପ୍ରଥମ ବ୍ୟଭିଚାର। ଆଇନ ଆଇନ ବାଟରେ ଯିବ, ଆଇନ ନିଶ୍ଚୟ ତାର ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ପରୀକ୍ଷା ତଦନ୍ତ କରିବ, ଇନକ୍ୱାରି କରିବ, ଇନଭେଷ୍ଟିଗେସନ କରିବ।
ଆପଣମାନେ ଚାହୁଁନାହାନ୍ତି ଆପୋଷ ସମାଧାନ?
ନିଶ୍ଚିତ ଭାବରେ ଆପୋଷ ସମାଧାନ ଚାହୁଁଛୁ ଆମେ, ବକ୍ଷତା ଚାହୁଁଛୁ। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ଏକଥର ନାହିଁ ବହୁବାର ଥର କୋର୍ଟ ପରିସରଭୁକ୍ତ ହେଲେଣି, ନ୍ୟାୟ ପାଇଁ ସେ ସରକାରଙ୍କ ପାଖକୁ ଯାଇଛନ୍ତି, ଥାନାକୁ ଯାଇଛନ୍ତି, କିନ୍ତୁ ଦଳର ଯିଏ ମେନ୍ ସଭାପତି ତାଙ୍କ ପାଖକୁ ଯାଇନାହାନ୍ତି। ଦଳର ସଭାପତି ଆଗ ନିଷ୍ପେଷ ନ୍ୟାୟ ଦିଅନ୍ତୁ ତାଙ୍କୁ। ସେ କଣ ପାଇଁ ବାରମ୍ବାର ଯାଉଛନ୍ତି, କଣ ପାଇଁ ବାରମ୍ବାର ନିଷ୍ପେଷିତ ହଉଛନ୍ତି? ସାଂସଦ ଜଣେ ଜନପ୍ରତିନିଧି, ତାଙ୍କଠୁ ଲୋକ ଶିକ୍ଷା କରୁଛନ୍ତି। ଏଭଳି ଶିକ୍ଷା ସମାଜକୁ ଦିଅନ୍ତୁ ନାହିଁ, ଏଇଟା ନିନ୍ଦନୀୟ। ଆଙ୍କୁ ତୁରନ୍ତ ବାହାର କରନ୍ତୁ, ଏ ସାଂସଦକୁ ସାଂସଦଙ୍କ ଅଫିସରୁ ତୁରନ୍ତ ବାହାର କରନ୍ତୁ, ବହିଷ୍କୃତ କରନ୍ତୁ। ଏହା ଆମର ପ୍ରମୁଖ ଦାବି।
ଆପଣମାନଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଦଳ ଯାହା ବିଚାର କରିବ, ଦଳ ଯାହା ନିଷ୍ପେଷିତ କରିବ, ସର୍ବସ୍ୱରରେ ହେଲେ ନାରୀ ହେଉଛି ପ୍ରଧାନ ଜାତି। ନାରୀକୁ ଯୋଉଠି ସମ୍ମାନ ନାହିଁ, ଇଏ ମିଥ୍ୟା ପ୍ରଚାର କଲେ ମାକୁ ସମ୍ମାନ ଗାଁକୁ କାମ, ଏ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ। ଆଉ ନାରୀକୁ ନ୍ୟାୟ ଦେବାଟା ହେଉଛି ମୁଦ୍ଦା, ନାରୀକୁ ନ୍ୟାୟ ଦେବାଟା।
ମହିଳା ମୋର୍ଚ୍ଚା କେବେ ବି ଚୁପ୍ ହେଇକି ବସିବନି ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି। ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ, ଏହା ହିଁ ଆମର ଦାବି। ଅନୁଭବ ମହାନ୍ତି ଇସ୍ତଫା ଦିଅନ୍ତୁ ଆମର ଦାବି। ବର୍ଷା ପ୍ରିୟଦର୍ଶିନୀକୁ ନ୍ୟାୟ ମିଳୁ, ଏଇଟା ଆମର ଦାବି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଥିଲା ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ମତ ଯେ ଯେପର୍ଯ୍ୟନ୍ତ ସାଂସଦ ଅନୁଭବ ମହାନ୍ତି ଇସ୍ତଫା ଦେଇନାହାନ୍ତି ବା ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ। ଖାସ କରି ମହିଳା ମୋର୍ଚ୍ଚା ତରଫରୁ କେବଳ ଭୁବନେଶ୍ୱର ନୁହଁ, ତମାମ ରାଜ୍ୟରେ ଏହାକୁ ନେଇକି ଗୋଟେ ପ୍ରସଙ୍ଗ ଭାବେ ଗଢ଼ି ତୋଳିବ ରାଜ୍ୟ ବିଜେପି ଏବଂ ଏ ପ୍ରସଙ୍ଗରେ ବିଜେଡିକୁ ମଧ୍ୟ ପରାହତ କରିବ। ମୋଟାମୋଟି ଭାବରେ ଆମେ କହିପାରିବା ଏ ପ୍ରସଙ୍ଗ ଯାହା ନେଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା, ତାକୁ ବହୁତ ଆଗକୁ ନେବ ବୋଲି ସେମାନଙ୍କର ଯୋଜନା। ସ୍ନିଗ୍ଧା।
ମନୋଜ, ଯୋଉ ଦାବି ସେମାନେ ରଖୁଛନ୍ତି, ଅନୁଭବଙ୍କର ଇସ୍ତଫା ଦାବି କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟାୟକୁ ଦାବି କରୁଛନ୍ତି ଏବଂ ଏହା ସହ ଅନେକ ଗୁଡ଼ିଏ ଦାବି ସେମାନଙ୍କର ରହୁଛି। ତ ପରବର୍ତ୍ତୀ ସମୟରେ ଏଇ ଯୋଉ ଆନ୍ଦୋଳନ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି, ଏଇ ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ପରବର୍ତ୍ତୀ ସମୟରେ ଏହା କଣ ରୂପରେଖ ନେବ ବା ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହି ଆନ୍ଦୋଳନକୁ ସେମାନେ ଜୋରଦାର କରିବେ, କଣ କାର୍ଯ୍ୟପନ୍ଥା ରହିବ ପରବର୍ତ୍ତୀ ସମୟରେ, ଏନେଇକି କଣ କହୁଛନ୍ତି ମହିଳା ମୋର୍ଚ୍ଚା ପ୍ରତିନିଧିମାନେ?
ଦେଖନ୍ତୁ, ଏ ନେଇକି ସିଧାସଳଖ ଆମେ ଚାହିଁବା ସେମାନଙ୍କର ଆଜ୍ଞା, ଆପଣ ସାଧାରଣ ସମ୍ପାଦକ ହିସାବରେ ଆପଣ କହିବେ, ଏ ପ୍ରସଙ୍ଗ ନେଇକି ଗତକାଲି ବି ବିଜେପି ମହିଳା ମୋର୍ଚ୍ଚା ସାଂସଦ ଅନୁଭବଙ୍କୁ ଟାର୍ଗେଟ କରିଥିଲା, ଆଜି ବି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ ଆପଣ ଯେଉଁ ପ୍ରତିବାଦ କରିବେ ତାର ରୂପରେଖ କେବଳ ଭୁବନେଶ୍ୱର ଭିତରେ ସୀମିତ ରହିବ ନା ଆଗକୁ ଯିବ?
ଦରକାର ପଡ଼ିଲେ ବହୁତ ଆଗକୁ ଯିବ। ଏଇଟା ଆମର ଦଳର ନିଷ୍ପତ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ, ଆଗକୁ ଆମ ନ୍ୟାୟ ପାଇବା ଯାଏ ଆମେ ଚାଲିବୁ।
କେବଳ ରାଜନୈତିକ ଦଳ ହିସାବରେ ଆପଣ ବିରୋଧ କରୁଛନ୍ତି ନା ଜଣେ ନାରୀ ହିସାବରେ ଆପଣ ଚାହୁଁଛନ୍ତି ବର୍ଷାଙ୍କୁ ନ୍ୟାୟ ମିଳୁ?
ରାଜନୈତିକ ଦଳ କହିଲେ ଆପଣ ପ୍ରଥମ ସମାଜର ନାରୀ ନୁହନ୍ତି, ସମାଜରୁ ହିଁ ରାଜନୈତିକ ଦଳର ପ୍ରତିଷ୍ଠା। ତ ପ୍ରଥମ ନାରୀ ସମ୍ମାନ ଦରକାର। ଯୋଉ ଦଳର ସଭାପତି ନିଜେ କହିଥିଲେ ମାକୁ ସମ୍ମାନ ଗାଁକୁ କାମ, ମାକୁ ସମ୍ମାନ ସେ କେତେ ଦେଲେ ସେ ବର୍ତ୍ତମାନ ଟିଭି ବିବୃତ୍ତିରେ କୁହନ୍ତୁ ଯେ ଆକୁ ଜଷ୍ଟିସ୍ କେମିତି ମିଳିବ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଜଷ୍ଟିସ୍ ମିଳିବା ଦରକାର।
ନିଶ୍ଚିତ ଭାବରେ ମନୋଜ, ନଜର ରହିବ ଯେ ପରବର୍ତ୍ତୀ ସମୟରେ କଣ ଚିତ୍ର ଆସୁଛି, କିନ୍ତୁ ବର୍ତ୍ତମାନ ତ ଅନୁଭବଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟାୟକୁ ମଧ୍ୟ ଦାବି କରାଯାଉଛି।
We want justice.
ଧନ୍ୟବାଦ ମନୋଜ ଜେନା, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଆଲୋଚନା କରୁଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଗତକାଲି ଦ୍ୱିତୀୟ ଦିନରେ ରିୟାଙ୍କୁ ପଚରାଉଚରା କରିଥିଲା ଏନ୍ସିବି। 2 ଦିନ ଭିତରେ ରିୟାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲେଣି ଏନ୍ସିବିର ଅଧିକାରୀ। ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ସମେତ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି Rhea Chakraborty. NDPS Act and Telemedicine Practice Guidelines 2020ର ଉଲ୍ଲଂଘନ କରି ପ୍ରିୟଙ୍କାଙ୍କ ପକ୍ଷରୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପସନ ପଠାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରିୟା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କର ପରିବାର ଓକିଲ। ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଅନୁଜ କେଶୱାନୀଙ୍କୁ ଗିରଫ କରିଥିଲା ଏନ୍ସିବି। କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି 3490 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ 1396। ଆଉ 13 ଜଣଙ୍କର ଜୀବନ ନେଲା କରୋନା। ଖୋର୍ଦ୍ଧାରୁ 535, କଟକରୁ 376 ପଜିଟିଭ୍, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପିଶାନନ୍ଦ। ମହେଶ, ରାଜ୍ୟରେ ଆଜି ବି 3000 ପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା 535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ ଏନେଇକି ଅପଡେଟ୍ ଆସୁଛି, ସୂଚନା ଆସୁଛି ଏନେଇକି?
ଦେଖନ୍ତୁ, ଯୋଉ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ବର୍ତ୍ତମାନ ଯୋଉ କୋଭିଡ ଅପଡେଟ୍ ଦିଆଯାଇଛି ଏବଂ ସେଥିରେ ଯୋଉ କଥା କୁହାଯାଉଛି ଯେ ଯଦି ସେ ତଥ୍ୟକୁ ଯଦି ପୁରା ଦେଖାଯିବ ଯେ ଗତ 24 ଘଣ୍ଟା ଭିତରେ 41,275ଟି ସ୍ୱାବ ଟେଷ୍ଟ ହେଇଥିଲା। ସେଥିମଧ୍ୟରୁ 3861, ଯୋଉ କ୍ଷମା କରିବେ, ଏ ଥିଲା 3861। ଯଦି କୁହାଯିବ ଯେ ଗତକାଲିର ଯୋଉ ପଜିଟିଭ ଆସିଥିଲା 3861 ଆସିଥିଲା ଏବଂ ଆଜିର ଯୋଉ ପଜିଟିଭ ଆସିଛି 41,275 ପଜିଟିଭ ଚିହ୍ନଟ ହେଇଥିବା ବେଳେ ଆଜି ଯୋଉ 24 ଘଣ୍ଟାରେ ଯୋଉ ପଜିଟିଭ ଆସିଛି 3490 ପଜିଟିଭ ଆସିଛି ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ 2094 ଥିବା ବେଳେ ଲୋକାଲ କଣ୍ଟାକ୍ଟ ଯାହା କୁହାଯାଉଛି 1396 ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି କୁହାଯିବ ଯେ ଠିକ ସେଇଭଳି 6 ତାରିଖ କଥା ଯଦି କୁହାଯିବ ଯେ ଗତକାଲି ଯୋଉ ଆସିଥିଲା 3861 ଥିଲା। 5 ସେପ୍ଟେମ୍ବରରେ ଯୋଉ ପଜିଟିଭ ସଂଖ୍ୟା ଆସିଥିଲା 3810 ଥିଲା। 4 ସେପ୍ଟେମ୍ବରରେ ଯଦି କୁହାଯିବ ଯେ 3543 ଥିଲା। 3 ସେପ୍ଟେମ୍ବର ଯଦି କୁହାଯିବ 3267 ଥିଲା। ଏଇଭଳି ଭାବରେ ଗତ 5-6 ଦିନର ଯଦି 5-6 ଦିନର ଇଏ ହଉଛି ଡାଟା। ଏବଂ ଯଦି କୁହାଯିବ ସେପ୍ଟେମ୍ବର ମାସରେ ଯଦି କୁହାଯିବ ଯେ ପ୍ରଥମ ଯଦି କୁହାଯିବ ଯେ ଆଜି 7 ତାରିଖ, ଗୋଟିଏ ସପ୍ତାହ ୟା ଭିତରେ ବିତିଛି, ସପ୍ତାହ ଯଦି ପ୍ରତ୍ୟେକ ଦିନକୁ ଦେଖାଯିବ ତାହେଲେ 3000ରୁ ଅଧିକ ଆସୁଛି। ଏବଂ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ଯେ 64 ଥିଲା ମୃତ୍ୟୁ ସଂଖ୍ୟା ପ୍ରଥମ 6 ଦିନ ଏବଂ ଆଜି 13 ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ୟା ଭିତରେ ପ୍ରତ୍ୟେକ 8, 9, 10, 13 ଏଭଳି ମୃତ୍ୟୁ।
మీరు మాట్లాడే వ్యక్తి।
ତେବେ ରାଜ୍ୟରେ ଆଜି 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 2094 ଲୋକାଲ କେସ୍ ରହିଛନ୍ତି 1396। ଯେଭଳି ଭାବରେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସୂଚନା ଦେଉଥିଲେ, ଖୋର୍ଦ୍ଧାରୁ 535 ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 376 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଯଦିଓ ମୃତ୍ୟୁ ସଂଖ୍ୟା ଟିକେ ନିୟନ୍ତ୍ରଣକୁ ଆସୁଥିଲା, ପୁଣି ଆଜି 2 ଅଙ୍କ ଛୁଇଁଛି ମୃତ୍ୟୁ ସଂଖ୍ୟା ଏବଂ 13 ଜଣଙ୍କର ଜୀବନ ଯାଇଛି କରୋନାରେ। ତେବେ 13 ଜଣଙ୍କର ଜୀବନ ନେଲା କିଲର ଭାଇରସ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ନଜର ପକାଇବା, 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 2094 ଏବଂ ଲୋକାଲ କେସ୍ ରହିଛନ୍ତି 1396। ଖୋର୍ଦ୍ଧାରୁ 535 ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 92, ବରଗଡ଼ରୁ 81, ଭଦ୍ରକରୁ 89, ବଲାଙ୍ଗୀରରୁ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଓଗଡ଼ରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 81, ଗଜପତିରୁ 53 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ କମିବାକୁ ଲାଗୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି ଗଞ୍ଜାମରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଜଗତସିଂହପୁରରୁ 91, ଯାଜପୁରରୁ 178, ଝାରସୁଗୁଡ଼ାରୁ 103, କଳାହାଣ୍ଡିରୁ 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, ସେଭଳି କେଉଁଝରରୁ 55, ଖୋର୍ଦ୍ଧାରୁ ସର୍ବାଧିକ 535, କୋରାପୁଟରୁ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଅକ୍ଷୟ, ପୁରୀରେ ବର୍ତ୍ତମାନ ସଂଖ୍ୟା 217 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ବର୍ତ୍ତମାନ ବେଶ ଅଧିକ ରହିଛି ଏବଂ କେମିତି ବର୍ତ୍ତମାନ ସ୍ଥିତି ସେଠାକାର ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ପୁରୀରେ ଗତକାଲି ଯାହା ସ୍ଥିତି ଥିଲା, ପ୍ରାୟ 1400 କୋଭିଡ ଆକ୍ରାନ୍ତଙ୍କ ଚିହ୍ନଟ ହେଇଥିଲା ଏବଂ ଏଯାବତ ଏବଂ ଆଜି ଯାହା ଚିହ୍ନଟ ହେଇଛନ୍ତି ଏବଂ ଏଥିରେ ଆଣ୍ଟିଜେନ ଟେଷ୍ଟ ଚାଲିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ 217 ଜଣ ଯୋଉ ପଜିଟିଭଙ୍କ ସଂଖ୍ୟା ପୁରୀ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଚିହ୍ନଟ କରାଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ପୁରୀରେ ସଂକ୍ରମଣ ହାର ବଢିବାରେ ଲାଗିଛି, ପୁରୀ ପୌରାଞ୍ଚଳ ହଉ ବା ପୁରୀର ସେବାୟତ କମ୍ୟୁନିଟି ହଉ। ତେଣୁ ଯେହେତୁ ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ପୁରୀରେ ତିନୋଟି ହସ୍ପିଟାଲ ରହିଛି, ଗୋଟେ ହଉଛି ଆୟୁର୍ବେଦ ହସ୍ପିଟାଲ ରହିଛି ଏବଂ ଯକ୍ଷ୍ମା ମେଡିକାଲ ରହିଛି, ତା ସହିତ ଜଗନ୍ନାଥ ମେଡିକାଲ ରହିଛି, ଯୋଉଠିକି କୋଭିଡ କେୟାର ସେଣ୍ଟର ରହିଛି, କୋଭିଡ କେୟାର ହସ୍ପିଟାଲ ରହିଛି। ଏବଂ ବିଶେଷ ଭାବରେ ଯୋଉ ମାନେ କୋଭିଡ ସଂକ୍ରମଣ ପଜିଟିଭ ଆସୁଛି ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଉଛି କି ଯୋଉମାନେ ଆବଶ୍ୟକ ଅନୁସାରେ କିଛି ଲୋକଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ମଧ୍ୟ ରଖାଯାଉଛି, ସେମାନେ ଘରେ ରହିକି ଚିକିତ୍ସା ହଉଛନ୍ତି। ତେଣୁ ବିଶେଷ ଭାବେ ଯଦି କହିବା, ଯେହେତୁ ବର୍ତ୍ତମାନ ଅନଲକ୍ 4ରେ ସବୁ ଜିନିଷ ଖୋଲିଗଲାଣି, ପୁରୀକୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢିଲାଣି ଏବଂ ଜନଜୀବନ ମଧ୍ୟ ସ୍ୱାଭାବିକ ହେଲାଣି। ତେଣୁ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବଢିବା ମଧ୍ୟ ବେଶ ଚିନ୍ତା ପ୍ରକଟ କରୁଛି। ଅନ୍ୟପଟେ ଯଦି ଶ୍ରୀମନ୍ଦିରକୁ ନଜରକୁ ନବା, ତେବେ ଯେହେତୁ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ବର୍ତ୍ତମାନ ଖୋଲିବାକୁ ମନା କରୁଛନ୍ତି, କାରଣ ବର୍ତ୍ତମାନ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି, କାରଣ ପ୍ରଥମେ 30-40 ଭିତରେ ସୀମିତ ଥିଲା, ତାପରେ 100 ଭିତରେ ଥିଲା ଏବଂ ଏବେ 200 ଟପିଲାଣି। ତ ନିଶ୍ଚିତ ପକ୍ଷେ ଏ ସଂଖ୍ୟା ମଧ୍ୟ ଆହୁରି ବଢିବ। ଏବଂ ଏଯାବତ ଯଦି କହିବା ତେବେ ସେବାୟତ କମିଟିରେ ମଧ୍ୟ 3 ଜଣ ମୃତ୍ୟୁବରଣ କଲେ ଏବଂ ପୁରୀରେ ମଧ୍ୟ ଆଜି 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏକ ବେଶ ଚିନ୍ତାଜନକ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି କିଭଳି ଭାବରେ ଏ ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ ଏବଂ ତା ସହିତ ଯେଉଁମାନେ ପୁରୀକୁ ଆସୁଛନ୍ତି, ପର୍ଯ୍ୟଟକ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ମଧ୍ୟ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ହୋଟେଲିୟର୍ସ ମାନଙ୍କୁ ମଧ୍ୟ କଡ଼ା ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମାନେ ହୋଟେଲରେ ସାନିଟାଇଜର ବ୍ୟବସ୍ଥା କରିବେ, ମାସ୍କ ପରିଧାନ କରିବେ, ହୋଟେଲ ରୁମକୁ ପର୍ଯ୍ୟଟକ ଗଲା ପରେ ସାନିଟାଇଜ କରିବେ ଏବଂ ସେମାନେ ଯୋଉ ରେଷ୍ଟୁରାଣ୍ଟରେ ଖାଇବେ, ସେଥିପାଇଁ ରେଷ୍ଟୁରାଣ୍ଟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଇବେ। ତା ସହିତ ଯେଉଁମାନେ ପୁରୀ ସହରରେ ପ୍ରବେଶ କରୁଛନ୍ତି, ସେମାନେ ଯେଭଳି ଭାବରେ ନେଗେଟିଭ ହୋଇଥିବା ଆବଶ୍ୟକ ହେଉଛି, ତେଣୁ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଥର୍ମାଲ ସ୍କାନିଂ ମଧ୍ୟ ପ୍ରତିଟି ହୋଟେଲରେ କରାଯାଉଛି। ତା ସହିତ ଯେଉଁମାନେ ବେଳାଭୂମିରେ ମଧ୍ୟ ବୁଲୁଛନ୍ତି, ସେମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ, କାରଣ ଯେହେତୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଆସିବା ଆରମ୍ଭ ହେଇଗଲାଣି, କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ସବୁ ଜିନିଷକୁ ଏବେ ସ୍ୱାଭାବିକ କଲାଣି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା, ଏହା ପୁରୀ ପାଇଁ ବେଶ ଚିନ୍ତା ପ୍ରକଟ କରୁଛି, କାରଣ ଯେହେତୁ ପଜିଟିଭ ସଂଖ୍ୟା 217ରେ ପହଞ୍ଚିଛି। ତେଣୁ ଏଯାବତ ଯଦି କହିବା, ପୌରାଞ୍ଚଳ ସମୁଦାୟ 1400 ରୋଗୀ ବର୍ତ୍ତମାନ ପଜିଟିଭ ହେଇଥିଲେ, ସେଥିରୁ ପ୍ରାୟ ଯଦି କହିବା 700ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଲେଣି, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଏସବୁକୁ ଗୁରୁତ୍ୱାରୋପ କରିକି କିଭଳି ଭାବରେ ହୋଟେଲ ହଉ, ବେଳାଭୂମି ହଉ ବା ବଡ଼ଦାଣ୍ଡରେ ହଉ, ସେମାନେ ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ, ତାହା ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ପୁରୀ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।